Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ପରିମିତି ପ୍ରଥମ ପାଠର ଉଦାହରଣ 5, 6, 7 ଏବଂ 8। ଏହାର ପୂର୍ବ ପାଠ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ସେଠି ଆପଣଙ୍କୁ ଆମର ସେସବୁ ପାଠର ଭିଡ଼ିଓ ମିଳିବ। କେବଳ ଜ୍ୟାମିତି ପରିମିତି ନୁହଁ, ଗଣିତ ହେଉ, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଡେଲି ଆମ SP ଏଜୁକେସନ୍ରେ 10th ପିଲାମାନଙ୍କର ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ ହେଉଛି 9 AM ଏବଂ ଇଭିନିଂ 8 PMରେ କ୍ଲାସ୍ ହେଉଛି। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଦେଖ, ଏକ୍ଜାମ୍ପଲ୍ 5 ଅଛି। ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେମି ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟେ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଗୋଟେ ତାର ଅଛି, ତାକୁ ବଙ୍କେଇକି ଯଦି ଆମେ କ'ଣ କରୁଛନ୍ତି, ଗୋଟେ ବର୍ଗଚିତ୍ର କରୁଛନ୍ତି, ତାହେଲେ ତା କ୍ଷେତ୍ରଫଳ ହେଉଛି 484 ବର୍ଗ ସେମି। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯଦି 484 ବର୍ଗ ସେମି ହେଉଛି, ତାହେଲେ ତା ବାହୁ କେତେ ହେଇଯିବ? କ'ଣ ହେଇଯିବ ନା କ୍ଷେତ୍ରଫଳର ବର୍ଗମୂଳ। ତ କେତେ ହେଉଛି? ଗୋଟେ ଗୋଟେ 22 ସେମି ଲେଖେ ଆସିଲା। ତ ବର୍ଗଚିତ୍ରର ପରିସୀମା କେତେ ହେଇଯିବ? କେତେ ହେଇଯିବ? ଯଦି ଗୋଟେ 22, ତ ଚାରିଟା କେତେ? 22, 22, 22 ହେଲେ ତାମାନେ ପରିସୀମା କେତେ ହେଇଯିବ ନା 22 ଗୁଣ 4, ତାମାନେ 88 ସେମି ହେଲା। ତ 88 ସେମି ହେଉଛି କ'ଣ? ପୁରା ତାରର ଦୈର୍ଘ୍ୟ। କାହିଁକିନା ଏଠୁ ଆରମ୍ଭ କର, ପୁରା ଏମିତି ବୁଲି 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 ତା ପାଖକୁ ଆସିଲା ବେଳକୁ 88 ସେମି ହେଇଯିବ। ତ ତାର ଦୈର୍ଘ୍ୟ ହେଲା କେତେ? 88 ସେମି। ତାପରେ କ'ଣ କହିଛି? ଉକ୍ତ ତାରକୁ ବଙ୍କାଇ ଗୋଟେ ବୃତ୍ତ ତିଆରି କରାଯିବ, ବୃତ୍ତର ବ୍ୟାସାର୍ଦ୍ଧ କେତେ? ସେ ତାରର ଦୈର୍ଘ୍ୟ କେତେ ହେଲା ନା 88। ତେଣୁ ଯେଉଁ ବୃତ୍ତ ବନା ହେବ, ସେ ବୃତ୍ତର ପରିଧି ମଧ୍ୟ କେତେ ହେଇଯିବ ନା 88 ହେଇଯିବ। ତାମାନେ କ'ଣ? ବୃତ୍ତର ପରିଧିର ସୂତ୍ର କ'ଣ? 2 pi r is equal to 88। ତ ଟୁ ଇଣ୍ଟୁ ପାଇ ଜାଗାରେ କେତେ? 22 ବାଇ 7 ପକାଇ ଦିଅ, ଗୁଣନ ଆର୍ କରିଦିଅ, is equal to କେତେ? 88। ତ ଏଠି 22କୁ 88 କେତେ? 22 ଚଉକୁ 88 ହେଲା, 22 ଚଉକୁ 88 ହେଲା। ତାପରେ 2କୁ 4 କଟିଲେ 2 ଦୁଗୁଣି 4, ଏଠି ଯେଉଁ 7 ଅଛି ସେ 2 ସହିତ ଗୁଣ ହେଇଯିବ, ଗୁଣ ହେଲେ 2 ସତା 14। ତ ଆର୍ କେତେ ଆସିଲା? ଆର୍ ଆସିଲା 14 ସେମି। ବୁଝିଲ? ତ ପ୍ରଥମେ ଥିଲା କ'ଣ? ସେ ବର୍ଗକ୍ଷେତ୍ର ଥିଲା, ସେଥିରେ ଆମେ ତାର ବାହୁ ଆଣିଲେ, ବାହୁର ବର୍ଗଚିତ୍ର ପରିସୀମା ଆଣିଦେଲେ। ବର୍ଗଚିତ୍ର ପରିସୀମା ଅର୍ଥ ତାରର ଦୈର୍ଘ୍ୟ। ତ ତାରର ଦୈର୍ଘ୍ୟ ମାନେ କ'ଣ? ପୁଣି ଥରେ ବୃତ୍ତର ପରିଧି। ତ ବୃତ୍ତର ପରିଧିକୁ ଆମେ ଟୁ ପାଇ ଆର୍ ସହ ସମାନ କଲେ ଆନ୍ସର ଆସିଲେ କେତେ? R is equal to 14, ମାନେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 14 ସେମି। ତାପରେ ଉଦାହରଣ 6। କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେମି, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଗୋଟେ ସମବାହୁ ତ୍ରିଭୁଜର ବାହୁ ହେଉଛି 20 √3 ହେଲା। ଇଏ 20 √3, ଏଇଟା ବି 20 √3, ଏଇଟା ବି 20 √3 ହେଲା। ତା ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖନ କରାହେଉଛି। ତ ବୃତ୍ତ ଅନ୍ତର୍ଲିଖନ କରିବା ପୂର୍ବରୁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ କ'ଣ ନା ବୃତ୍ତ ବିଷୟରେ ଆମେ ସେଇ ଡାଇଗ୍ରାମ ଭଲରେ ବୁଝିବା। ତ ଦେଖ କ'ଣ ଲେଖା ହେଇଛି। ସମବାହୁ ତ୍ରିଭୁଜର ଯେଉଁ ଭିତରେ ଗୋଟେ ବୃତ୍ତ ଅଛି, ବୃତ୍ତର କେନ୍ଦ୍ରବିନ୍ଦୁ ଓ ଦିଆ ହେଇଗଲା ହେଲା, ଯେଉଁଟାକି ତ୍ରିଭୁଜର ଭର କେନ୍ଦ୍ର ଓ ଲମ୍ବବିନ୍ଦୁ ଓ ଅଭିନ୍ନ ଅଟେ। କାହିଁକିନା ତ୍ରିଭୁଜର ସିଏ ଏକା ଭର କେନ୍ଦ୍ର ହେଲା। ତ୍ରିଭୁଜର ଭର କେନ୍ଦ୍ର କାଟା? ସେଇଟା ଏକା। ପୁଣି ଆମର ଲମ୍ବବିନ୍ଦୁ ମଧ୍ୟ ଓ ହୋଇଯିବ। କାହିଁକି ଦେଖ, ସବୁ ଯାକ ଲମ୍ବ କର, ଏଇଟା ସମବାହୁ ତ୍ରିଭୁଜ ନା, ତ ଆକୁ ଲମ୍ବ ଅଙ୍କନ କର, ଏଠି ଲମ୍ବ ଅଙ୍କନ କର, ଏଠି ବି ଲମ୍ବ ଅଙ୍କନ କର, ସେ ଗୋଟେ ଓ ଏକା ଓରେ ଏକା ମିଶିବ ତିନିଟି ଯାକ। ତେଣୁ ସେ ବୃତ୍ତର ଯିଏ କେନ୍ଦ୍ରବିନ୍ଦୁ ସେ ଏକା ତ୍ରିଭୁଜର ଭର କେନ୍ଦ୍ର, ସେ ଏକା ଲମ୍ବବିନ୍ଦୁ ଅଟେ। ହେଲେ ମନେକର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଗଲେ, ମନେକର ଏଠି କେତେ ହେଲା ନା ଆର୍ ହେଇଗଲା ହେଲା। ଏଠି କେତେ ହେଲା? ଏଠି ହେଉଛି ଆର୍। ତାହେଲେ କ'ଣ ଲେଖା ହେଲା ଦେଖ, ଓ ହେଉଛି ଭର କେନ୍ଦ୍ର, ତାମାନେ କ'ଣ ଦେଖ, ଓ ଡି ହେଉଛି ଏକ ଗୁଣ ଏବଂ ଓ ଏ କେତେ ହେଇଯିବ? ଦୁଇ ଗୁଣ ହେଇଯିବ ନା ନାଇଁ? ଯେହେତୁ ତ୍ରିଭୁଜର ଭର କେନ୍ଦ୍ର ହେଉଛି ଓ, ମାନେ ଗୋଟେ ବାହୁର ସମଦ୍ୱିଖଣ୍ଡ କରି ବିପରୀତ ବିନ୍ଦୁ ଲମ୍ବ ଅଙ୍କନ କରିବ, ତ ସେ କ'ଣ ଆସିବ? ସବୁ ଜାଗା ବିନ୍ଦୁରେ ମିଶିବ ନା। ତେଣୁ ହେଉଛି ଭର କେନ୍ଦ୍ର। ତ ଆମେ କ'ଣ ଜାଣିଛେ ଯେ ଭର କେନ୍ଦ୍ରରେ କେନ୍ଦ୍ରରୁ ଏ ସାଇଡ଼୍ ଯେଉଁ ଏକ ଗୁଣ ହେଲା, ତ ଏଇଟା କେତେ? ଦୁଇ ଗୁଣ ହେଇଯିବ ହେଲା କି? ଏଇଟା ଏକ ଗୁଣ ହେଲେ ଏଇଟା ଦୁଇ ଗୁଣ ହେଇଯିବ। ତାହେଲେ ଟୋଟାଲ୍ ଆମର ଏଡି କେତେ ହେଇଯିବ? ଯଦି ଆମର ଓ ଡି ହେଉଛି ଆର୍ ନେଲେ, ଆମେ ଓ ଡିକୁ ଆର୍ ଏକ ନେଲେ, ତାହେଲେ ଏଠି କେତେ ହେଇଯିବ ନା ଓ ଡି ଆର୍ ହେଲେ ଏଇଟା କେତେ? ଟୁ ଆର୍। ତା ପୁରାଟା କେତେ ହେଇଯିବ ନା ଥ୍ରୀ ଆର୍ ହେଇଯିବ। ବୁଝୁଛ ନା ନାଇଁ? ଦେଖ, ପୁଣି ଥରେ ମୁଁ କହୁଛି, ଓ ଡି ହେଉଛି ଆର୍, ଓ ହେଇଯିବ କେତେ ନା ଟୁ ଆର୍। ତାହେଲେ ପୁରା ଏଡି କେତେ ହେଇଯିବ? ଏଡି ହେଇଯିବ ଥ୍ରୀ ଆର୍। ବୁଝୁଛ? ଏଡି କେତେ ହେଲା? ଏଡି ହେଲା ଥ୍ରୀ ଆର୍। ତ ତାପରେ କ'ଣ ଦେଇଛି ଦେଖ ନା, ଆଉ କ'ଣ ଲେଖା ଦେଖ ଯେ AD is equal to 3R ହେଲା, ହେଲେ ଉଚ୍ଚତା is equal to କ'ଣ? ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା କ'ଣ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ନା କ'ଣ କହୁଛୁ? ଉଚ୍ଚତାର ଫର୍ମୁଲା ହେଉଛି √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ ଏଠି ଆମର ସମବାହୁ ତ୍ରିଭୁଜର ବାହୁ ଦେଇଦେଇଛି 20 √3, ନା କି? ବାହୁ ହେଉଛି କେତେ? 20 √3 ସେମି। ତେଣୁ ଆମେ କ'ଣ ଲେଖିଲେ? √3/2 ଇଣ୍ଟୁ 20 √3, ଯେଉଁଟାକି ଆସିଲା 30 ସେମି ଆସିଲା। ତା ଅର୍ଥ ପୁରା ଉଚ୍ଚତା କେତେ ଆସିଲା ନା ଉଚ୍ଚତା ହେଉଛି 30 ସେମି। କିନ୍ତୁ ଆମେ ଉଚ୍ଚତା କ'ଣ ନେଇଛନ୍ତି ନା ଥ୍ରୀ ଆର୍ ନେଇଛନ୍ତି। ତ ଥ୍ରୀ ଆର୍ ଯଦି 30 ହେଉଛି, ତାହେଲେ ଆର୍ କେତେ ହେଇଯିବ ନା 30/3 is equal to 10। ତାମାନେ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଲା? ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 10। ପୁଣି ଥରେ ବୁଝ, ଆରମ୍ଭରୁ କହୁଛି। ସମବାହୁ ତ୍ରିଭୁଜର ବାହୁ ଦେଇଦେଇଛି ଯେ 20 √3 ଲେଖାଏ ହେଲା। ସମବାହୁ ତ୍ରିଭୁଜ ବାହୁ ଦେଇଛି 20 √3।
ତ ଆମେ କ'ଣ ନେଲେ? ଯେଉଁ ଏଇଟାକୁ ଯଦି ଆର୍ ନେଲେ, ତାହେଲେ ଓ ଏ କେତେ ହେଇଯିବ? ଟୁ ଆର୍ ହେଇଯିବ। ତାହେଲେ ସମବାହୁ ତ୍ରିଭୁଜର ପୁରା ଉଚ୍ଚତା କେତେ ହେଇଯିବ? ଉଚ୍ଚତା ହେଇଯିବ ଥ୍ରୀ ଆର୍। ହେଲା, ଉଚ୍ଚତା ହେଲା ଥ୍ରୀ ଆର୍। ହେଲେ ଆମେ ଜାଣିଛନ୍ତି ଉଚ୍ଚତାର ସୂତ୍ର କ'ଣ? √3 by 2 into ବାହୁ। ବାହୁ ଜାଗାରେ 20 √3 ପକାଇ ଦିଅ। √3 √3 ଗୁଣ କଲେ ତିନି ହେଇଯିବ। ତେଣୁ 20 ତିରି 60 ବାଇ ଦୁଇ କରାହେଲା, ତ 30 ହେଲା। ଓକେ, ତ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି 30, କିନ୍ତୁ ଆମେ କେତେ ନେଇଥିଲେ ନା ଥ୍ରୀ ଆର୍ ନେଇଥିଲେ। ଥ୍ରୀ ଆର୍ ଇଜିକାଲ୍ ଟୁ 30 ହେଉଛି। କେବଳ ଆର୍ କେତେ ହେଇଯିବ? ଆର୍ ହେଇଯିବ 10। ଆର୍ ମାନେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଲା? 10 ସେମି ଆସିଲା। ତାପରେ ଦେଖ ଉଦାହରଣ 7। ଗୋଟେ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ ଅଛି। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ତ ଚକ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କ'ଣ ଅଛି ବୁଝ, ଭଲରେ ପୁରା ବୁଝ। ଗୋଟେ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। ତାହେଲେ ଗୋଟେ ଯଦି ଆର୍ ହେଉଛି, ଆଉ ଗୋଟେ କେତେ ହେବ ନା ଆର୍ ପ୍ଲସ୍ ଆମେ 7 ଲେଖିପାରିବା, ନାଇଁ କି? ଗୋଟେ ଯଦି ଆର୍ ହେଉଛି, ଆଉ ଗୋଟେ କେତେ ହେଇଯିବ? ଆର୍ ପ୍ଲସ୍ 7, 7 ସେମି ଅଧିକ ନା। ତାପରେ କ'ଣ ଲେଖିଛି? 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ତା କଥା ଛାଡ଼, ପ୍ରଥମେ ପରିଧି ଦେଖ। ଯେ ଆମର ସାନ ବୃତ୍ତ ହେଲେ ସାନ ଚକ, ତାର ବ୍ୟାସାର୍ଦ୍ଧ ଆର୍ ହେଲେ ପରିଧି କେତେ? ଟୁ ପାଇ ଆର୍ ହେଇଯିବ। ବଡ଼ ଚକର ବ୍ୟାସାର୍ଦ୍ଧ ଯଦି ଆର୍ ପ୍ଲସ୍ 7 ହେଉଛି, ତ ତାର ପରିଧି କେତେ ହେଇଯିବ ନା 2 ପାଇ ଆର୍ ପ୍ଲସ୍ 7 ହେଇଯିବ। ହେଲା, ପରିଧି ଲେଖିଦେଲେ। ତାପରେ ଲେଖା ହେଲା 88 ମିଟର ବାଟ ଯିବା ପରେ ସାନ ଚକ କେତେ ଘୁରେ, ସାନ ଚକ କେତେ ଆଉ ବଡ଼ ଚକ କେତେ ଘୁରେ ଦେଖ ନା। ଟୋଟାଲ ରାସ୍ତା ହେଉଛି 88 ମିଟର। ହେଲେ ଯଦି ପ୍ରଥମ ଚକ ବା ସାନ ଚକ ଗୋଟେ ଥର କେତେ ନା ଟୁ ପାଇ ଆର୍ ସେମି ଯାଉଛି। ହେଲେ କେତେ ଯାଉଛି ନା ଟୁ ପାଇ ଆର୍ ସେମି ଯାଉଛି। ହେଲେ ଆମର 88 ମିଟରଟାକୁ ତାକୁ ସେମି କଲେ କେତେ ହେଇଯିବ ନା 88 ଆଉ 2 0 ଏତିକି ସେମି ହେଇଯିବ। ତ ପ୍ରଥମେ ବୁଝ, ସାନ ଚକଟା ଯଦି ଗୋଟେ ଥର ବୁଲୁଛି ଟୁ ପାଇ ଆର୍ ସେମି ଯାଉଛି, ତାହେଲେ 8800 ମାନେ 8800 ସେମି ଯିବା ପାଇଁ କେତେ ଥର ଘୁରିବାକୁ ପଡ଼ିବ ନା 8800 ଡିଭାଇଡ଼ ବାଇ ଟୁ ପାଇ ଆର୍। ହେଲା, ସାନ ଚକ ଏତିକି ହେଲା। ତାପରେ ବଡ଼ ଚକ ଦେଖ, ବଡ଼ ଚକ ମଧ୍ୟ ଆମର ପରିଧି କେତେ ନା 2 ପାଇ ଆର୍ ପ୍ଲସ୍ 7। ତା ଅର୍ଥ କ'ଣ? ଯଦି ପୁରା ସମ୍ପୂର୍ଣ୍ଣ ଗୋଟେ ଥର ବୁଲୁଛି, ତା ଅର୍ଥ ସେ କେତେ ଦୂର ଯାଉଛି ନା 2 ପାଇ ଆର୍ ପ୍ଲସ୍ 7 ଦୂର ଯାଉଛି। କିନ୍ତୁ ଟୋଟାଲ୍ ସେ କେତିକି ଦୂର ଯାଇଛି ଟୋଟାଲ୍ ନା ସେ 88 ମିଟର। ହେଲେ 88 ମିଟର ଯିବା ପାଇଁ ବା 88 ମାନେ ମିଟର ମାନେ କ'ଣ? 8800। ତ 8800 ସେମି ଯିବା ପାଇଁ ହେଲେ ତାକୁ କେତେଥର ଘୁରିବାକୁ ପଡ଼ିବ? ଗୋଟେ ଥର ସେ ଏତିକି ଯାଉଛି, ଏତିକି ଦୂରତା ଏତିକି ସେମି ଯାଉଛି। ତାହେଲେ 8800 ସେମି ପାଇଁ କେତେ ଦୂର ଯିବାକୁ ପଡ଼ିବ ନା 8800 by 2 pi r plus 7, ଏତିକି ଥର ସେ ବୁଲୁଛି। ହେଲେ ସାନ ଚକ ଏତିକି ବୁଲୁଛି, ବଡ଼ ଚକ ଏତିକି ଥର ବୁଲୁଛି, ବୁଝୁଛ? ହେଲେ ପ୍ରଶ୍ନ କ'ଣ ଲେଖା ଅଛି? କିଏ ଅଧିକ ଥର ବୁଲୁଛି? ସାନ ଚକଟା ଅଧିକ ଥର ବୁଲୁଛି, କାହିଁକିନା ସେ ଛୋଟଟା, ତେଣୁ ତାକୁ ଅଧିକ ଥର ବୁଲିବାକୁ ପଡ଼ିବ। ସେ 100 ଥର ଅଧିକ ବୁଲୁଛି। ତେଣୁ ସାନ ଚକର ଘୂର୍ଣ୍ଣ ସଂଖ୍ୟା ଏଇଟା, ବଡ଼ ଚକର ଘୂର୍ଣ୍ଣ ସଂଖ୍ୟା ଏଇଟା, ତାକୁ ମାଇନସ୍ କରିଦିଅ। ମାଇନସ୍ କଲା ପରେ କେତେ ହେଉଛି ନା 100 ହେଲା। ତାପରେ କ'ଣ 8800 ବାଇ ଟୁ ପାଇ କମନ୍ କାଟିଦେଲେ ଆମେ। ଫାର୍ଷ୍ଟରେ କ'ଣ ହେଲା? ୱାନ୍ ବାଇ ଆର୍ ରହିଲା, second 1 by r plus 7 ରହିଲା, is equal to 100 ଲେଖିଲେ। ତାପରେ କ'ଣ କରାହେଲା ନା ଏ ଦୁଇଟାରୁ ଆମେ କ'ଣ କଲେ ଦେଖ, ଆଗ ଲସାଗୁ କାଢ଼ିବ, ପୁଣି ଭଗ୍ନାଂଶ ମିଶ୍ରଣ କରିଦେବ। କଲେ କେତେ ନା 7 ବାଇ ଏତିକି ଆଉଛି, ହେଲା ନା? Is equal to କେତେ? ଡାହାଣ ପଟେ 100। ତାପରେ ଆମେ କ'ଣ କରିବା ନା 7 ବାଇ ଯେଉଁ r whole into r plus 7 ତାକୁ ଗୁଣନ କରି ଖୋଲିଦେବ, କଲେ ଆର୍ ସ୍କୋୟାର ପ୍ଲସ୍ 7 ରହିଯିବ। ତାପରେ ଏଇଟାକୁ ଡାହାଣ ପଟେ ନେଇକରି ପୁରା ଟୁ ପାଇ ଡିଭାଇଡ଼ ବାଇ କ'ଣ ହେଇଛି ନା 8800 ନେଇ କଟାକଟି କରିବ। କଲେ କ'ଣ ରହିଲା ନା ଟୁ ପାଇ ବାଇ 88 ରହିଲା। ହେଲା, ତାପରେ କ'ଣ ଦେଖ ନା ଏଟାକୁ ଯେମିତି ସେମିତି ରଖିଦିଅ ଲେଫ୍ଟ ସାଇଡ଼୍ଟାକୁ। ରାଇଟ୍ ସାଇଡ଼୍ରେ ଟୁ ପାଇ ବାଇ 28 ମାନେ କ'ଣ? ପାଇର ମୂଲ୍ୟ 22 7 ପକ କଟାକଟି କଲେ ଆଉ ରହିଲା 1 ବାଇ 14। ଓକେ, ତାପରେ ଦେଖ ଏବେ 7 ଅଛି, 7କୁ କ'ଣ ଏପଟେ ଗୁଣନ କରିଦିଅ 14 ସହିତ, ତ 14 ସହିତ 98, ତାମାନେ r square plus 7 r equal କେତେ ଆସିବ? 98। ତେଣୁ 98ଟା ଲେଫ୍ଟ ସାଇଡ଼୍ ଆଣିଦେଲେ ଆମେ କ'ଣ ହେଇଯିବ ନା r square plus 7 r minus 98 is equal to 0 ହେଇଯିବ। ବୁଝୁଛ ନା? ଏଇଟା ଆକୁ ବଜ୍ର ଗୁଣନ କରିବରେ, ବଜ୍ର ଗୁଣନ କଲା ପରେ ଆମ ସମୀକରଣଟା ଏମିତି ଆସିବ। କେମିତିକା? R square plus 7 r minus 98 is equal to 0, ଏଇଟା ଆସିବ ସମୀକରଣ। ତାକୁ ଦୁଇ ଭାଗ କରିପାରିବ, ମାନେ ଏମିତି ସଂଖ୍ୟା ଦୁଇଟା ବାହାର କରିବ ଯେଉଁଟା ଗୁଣିଲେ ମାଇନସ୍ 98, ମିଶିଲେ ପ୍ଲସ୍ 7, ସେ ହେଉଛି କ'ଣ ଗୋଟେ 14 ଗୋଟେ ମାଇନସ୍ 7। ତେଣୁ ଆମକୁ ଏମିତି ତାକୁ ଉତ୍ପାଦକର ବିଶ୍ଳେଷଣ କରିଦେଲେ ତ ଆର ମୂଲ୍ୟ କେତେ ଆସୁଛି? ଗୋଟେ ମାଇନସ୍ 14 ଆଉ ଗୋଟେ 7 ଆସୁଛି, ହେଲା ନା? ତ ଆମେ ତ ମାଇନସ୍ 14 ନେବାନି, ଆମେ କ'ଣ ନେବା? 7 ନେବା, ହେଲେ କାହିଁକିନା ମାଇନସ୍ ମାନେ କେବେ ଚକର ଦୈର୍ଘ୍ୟ ନୁହଁ କେବେ ବି, ହେଲା? ମାଇନସ୍ ହେବନି କେବେ, ପ୍ଲସ୍ ହେବ। ତ ସାନ ଚକର ବ୍ୟାସାର୍ଦ୍ଧ କେତେ ଆସିଲା? ଆର୍ ଇଜ୍ 7 ଆସିଲା। ବଡ଼ ଚକ କେତେ ହେଇଯିବ? ତାକୁ ପୁଣି 7 ମିଶା ହେବ, 7 ପ୍ଲସ୍ 7 କାହିଁ ଲେଖା ହେଇଛି ନା ତା ବ୍ୟାସାର୍ଦ୍ଧ 7 ସେମି ଅଧିକ ବୋଲି। ତେଣୁ ବଡ଼ ଚକ ହେଲା 14, ସାନ ଚକର ବ୍ୟାସାର୍ଦ୍ଧ 7 ସେମି, ବୁଝିଲ? ତାପରେ ଦେଖ ଉଦାହରଣ 8 କ'ଣ ଅଛି ନା ଗୋଟେ ବୃତ୍ତକଳା ଅଛି, OAXB ବୃତ୍ତକଳା ଅଛି। ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ, ହେଲା କି? ମାନେ କୋଣଟା କେତେ? କେନ୍ଦ୍ର ସହିତ 60 ଡିଗ୍ରୀ କୋଣ ଅଙ୍କନ କରୁଛି। AOB ତ୍ରିଭୁଜର ପରିସୀମା ବୃତ୍ତକଳା OAXB ର ପରିସୀମାର ଅନୁପାତ ନିର୍ଣ୍ଣୟ କର। କ'ଣ କରିବା? AOB ତ୍ରିଭୁଜର ପରିସୀମା ମାନେ ଏ ତ୍ରିଭୁଜ ଆଉ OAXB ବୃତ୍ତକଳା ମାନେ ପୁରା ବଡ଼ ତାର ପରିସୀମାର ଅନୁପାତ ବାହାର କରିବା। ଓକେ, ତ ଆମକୁ କ'ଣ କରିବାକୁ ପଡ଼ିବ ନା OA କେତେ ଜାଣିଛନ୍ତି କି ନାଇଁ? ତାକୁ ମନେକର ଆମେ ଆର୍ ନେଇଗଲେ, ତ ଏଇଟା ବି କେତେ ହେଇଯିବ? ଆର୍ ହେଇଯିବ, ହେଲା? ଆର୍ ଆର୍ ନେଇଗଲେ। ତ ଦେଖ ଏ ଚାପର ଦୈର୍ଘ୍ୟ ପାଇଁ ଫର୍ମୁଲା କ'ଣ ଥିଲା ଯେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ଥିଲା। ମନେ ପକା ସମସ୍ତେ, ଚାପର ଦୈର୍ଘ୍ୟ ଏଲ୍ is equal to କ'ଣ ଫର୍ମୁଲା ଥିଲା? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଥିଟା ଜାଗାରେ କ'ଣ ଡିଗ୍ରୀ ପରିମାପ ମାନେ କୋଣର ମୂଲ୍ୟ ପଡ଼ିଲା। ତ 60 ବାଇ 180 ପାଇ ଆର୍, 0 0 କଟିଲା, 6 ତିରିକି 18, ମାନେ ପାଇ ଆର୍ ବାଇ 3 ହେଲା। ପାଇ ଆର୍ ବାଇ 3 ହେଇଗଲା ଏଇଟା, ବୁଝିଲ ତ? ପାଇ ଆର୍ ବାଇ 3 ଏକକ ହେଲା କ'ଣ ଆମର? ଖାଲି ଚାପର ଦୈର୍ଘ୍ୟଟା ଏତିକି ଆସିଲା। ଓକେ, ତାପରେ ଦେଖ, ଏ ଯେଉଁ ପୁରା ବୃତ୍ତକଳାର ପରିସୀମା କେତେ ହେଇଯିବ କୁହ ମୋତେ? ଇଏ ଆର୍ ନାଇଁ କି? ସେଇଟା ଆର୍, ପୁଣି ଇଏ ଆର୍, ଏଇଟା କେତେ ଆମର ନା ପାଇ ଆର୍ ବାଇ 3 ଆସିଲା। ଓକେ, ତ ଓ ଏକ୍ସ ବୃତ୍ତକଳା ପରିସୀମା କେତେ ଲେଖା ହେଲା? O A plus O plus X B ଚାପ ଦୈର୍ଘ୍ୟ, ଯେଉଁଟାକି ଆର୍ ପ୍ଲସ୍ ଆର୍ ମାନେ କ'ଣ? ଟୁ ଆର୍। ପୁଣି ଏ ଚାପ ମାନେ କେତେ? ପାଇ ଆର୍ ବାଇ 3 ହେଲେ ଏତିକି ଆସିଲା, ହେଲା। Pi plus 6 by 3 whole into R, ମାନେ ଆର୍ଟା କମନ୍ କାଢ଼ିକି ଏମିତି ଲେଖା ହେଲା। ତାପରେ ଏ ଓ ବି ତ୍ରିଭୁଜରେ O A is equal to O B, O A ଯେତିକି ଓ ବି ସେତିକି, ଇଏ ହେଉଛି 60 ଡିଗ୍ରୀ ହେଲେ ଏଥିରେ ବି ସେ କେତେ? 60 60 ହେଇଯିବ। ତାହେଲେ ଏଇଟା ଯେତିକି, ଏଇଟା ଯେତିକି, ଏଇଟା ବି ସେତିକି ହେଇଯିବ ନାଇଁ କି? ସମବାହୁ ତ୍ରିଭୁଜ ହେଇଯିବ ନା ଏଇଟା? ଏ କୋଣଟା 60, ପୁଣି ବାହୁ ଦୁଇଟା ସମାନ ହେଲେ ଏଠି ମଧ୍ୟ କ'ଣ ହେବ? ଏ କୋଣ ଦୁଇଟା ବି ସମାନ ହେବ। ତାମାନେ ଇଏ 60, ଇଏ 60, ତାମାନେ ଇଏ ଆର୍, ଇଏ ଆର୍, ଏଇଟା ବି ଆର୍। ତ କେତେ ହେଲା? ତାର ପରିସୀମା ହେଉଛି ଥ୍ରୀ ଆର୍ ହେଇଯିବ, ହେଲା। ତ ତ୍ରିଭୁଜ ଓ ଏ ବିର ପରିସୀମା ବାଇ ତ୍ରିଭୁଜ ଏ ଓ ଏକ୍ସ ବିର ବୃତ୍ତକଳାର ପରିସୀମା ବାହାର କଲେ ଉପରଟା ଥ୍ରୀ ଆର୍ ହେଇଯିବ, ତଳଟା ଏତିକି ପକା ହେଲା। ଉପରେ କ'ଣ ହେବ ନା ଆର୍ କୁ ଆର୍ କଟିଲା, ତିନିଟା ଉପରୁ ପଳେଇକି ନଅ ହେଇଯିବ, ନଅ ବାଇ ପାଇ ବାଇ ସିକ୍ସ। ତାମାନେ କ'ଣ? ନଅ ବାଇ ପାଇର ମୂଲ୍ୟ ଏଠି ରୁଟ୍ ଟେନ୍ ପକା ହେଲା, ତ ରୁଟ୍ ଟେନ୍ ପ୍ଲସ୍ ସିକ୍ସ, ଏଇଟା ହେଉଛି ଆମ ଉତ୍ତର, ହେଲା। ତ ଏ ପ୍ରକାରର ଆମେ କ'ଣ କଲେ? ଏକ୍ସରସାଇଜ ଫାଇଭ୍ ପାଇଁ ବେସିକ୍ କନସେପ୍ଟ ଯାହା ବି ଥିଲା ସବୁ କିଛି କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ନେଇ ଆସିବା ଅନୁଶୀଳନୀ 5ର କୋଶ୍ଚିନ୍ ଆନ୍ସର୍। ଓକେ, ତ ଆଶା କରୁଛି କ୍ଲାସ୍ କ୍ଲିୟର ସମସ୍ତେ ବୁଝିଥିବ। ଯଦି ବୁଝୁଛ, ଭିଡ଼ିଓ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ପୁଣି ମିଶିବା ଆମେ ଆଜି ସନ୍ଧ୍ୟା କେତେବେଳେ? 8ଟା ବେଳେ ମିଶିବା। ଓକେ, ଚାଲନ୍ତୁ, thank you.